Dear student, welcome back to SK Classes. ଆଜିର ଏ ଭିଡ଼ିଓରେ ଆମେ ଦେଖିବାକୁ ଯାଉଛେ ପ୍ରଥମ ଅଧ୍ୟାୟ, ଯାହାକି ହେଉଛି ଗାନ୍ଧୀ ଯୁଗ, ତାର ତୃତୀୟ ପାଠ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। ଏହାର ପ୍ରଶ୍ନ ଉତ୍ତର ପ୍ରଶ୍ନାବଳୀ ବିଷୟରେ ଆମେ ଏଇ ଭିଡ଼ିଓରେ ଦେଖିବା। ସମ୍ପୂର୍ଣ୍ଣ ପ୍ରଶ୍ନାବଳୀଟି ଗୋଟିଏ ଭିଡ଼ିଓରେ ଅଛି। ସମସ୍ତ ପ୍ରଶ୍ନର ଉତ୍ତର ଏଇ ଗୋଟିଏ ଭିଡ଼ିଓରେ ହିଁ ଅଛି। ସେଥିପାଇଁ ଭିଡ଼ିଓଟି ଲମ୍ବା ହେଇପାରେ, କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ସମସ୍ତ ପ୍ରଶ୍ନର ଉତ୍ତର ସଠିକ୍ ସଠିକ୍ ବୁଝିକି ଦେଖନ୍ତୁ, ଲେଖନ୍ତୁ। ତ ଏହା ପୂର୍ବରୁ ମୁଁ ଏହି ସମ୍ପୂର୍ଣ୍ଣ ପାଠ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଓଡ଼ିଶାରେ ଭୂମିକା ଏହାର ଭିଡ଼ିଓ ବନେଇଛି। ଗୋଟେ ପ୍ଲେଲିଷ୍ଟ ଅଛି ମୋ ଚ୍ୟାନେଲରେ ଦଶମ ଶ୍ରେଣୀ ଇତିହାସ ନାମରେ, ତାକୁ ଯାଇକି ଦେଖନ୍ତୁ। ପ୍ରଥମ ପାଠ, ଦ୍ୱିତୀୟ ପାଠ ଅଲରେଡ଼ି ସରିଯାଇଛି, ଆଜି ତୃତୀୟ ପାଠ ସରିବ। ତ ପ୍ଲେଲିଷ୍ଟକୁ ଯାଇ ଚେକ୍ କରନ୍ତୁ। ଚାଲନ୍ତୁ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60ଟି ଶବ୍ଦରେ ଲେଖ। ତ ଆପଣ ପଏଣ୍ଟ ଦେଇକି ଲେଖିବା ଆରମ୍ଭ କରନ୍ତୁ, ପଏଣ୍ଟ ଦେଇକି ଲେଖନ୍ତୁ। ତାହାଦ୍ୱାରା କ'ଣ ହେବ? ତଥ୍ୟଟି ସମ୍ପୂର୍ଣ୍ଣ ଭାବରେ ଭଲସେ ଜଣାଯିବ ଓ ଆପଣ ଲେଖିବାରେ ଆପଣଙ୍କୁ ସାହାଯ୍ୟ ହେବ। ଆଉ ହେଡ଼ଲାଇନ୍ ମଧ୍ୟ ଦେବେ। ହେଡ଼ଲାଇନ୍ କହିଲେ କ'ଣ? ଯେଉଁ ପ୍ରଶ୍ନରେ ହେଡ଼ଲାଇନ୍ ହେବ, ସେ ତା'ର ହେଡ଼ଲାଇନ୍ ଦେବେ। ଯେପରି ଫଳାଫଳ, ଯଦି କୌଣସି କ୍ୱେଶ୍ଚନରେ ଫଳାଫଳ ଅଛି, ତ ଆପଣ ଫଳାଫଳର ଗୋଟେ ହେଡ଼ଲାଇନ୍ ଦେବେ। କିଛି ବି ଯଦି ହେଡ଼ଲାଇନ୍ ଦେଇ ବନୁଛି, ତାକୁ ହେଡ଼ଲାଇନ୍ ଦେଇକି ଲେଖିବେ। ଯେପରି ପ୍ରଥମ ପ୍ରଶ୍ନରେ ଅଛି, ମହାତ୍ମା ଗାନ୍ଧୀଙ୍କ ଦାଣ୍ଡି ଯାତ୍ରା ସମ୍ପର୍କରେ ବର୍ଣ୍ଣନା କର। ତ ଏବେ ଆମେ କ'ଣ ଲେଖିବା? ମହାତ୍ମା ଗାନ୍ଧୀଙ୍କ ଦାଣ୍ଡି ଯାତ୍ରା ଆମେ ହେଡ଼ଲାଇନ୍ ଦେଇପାରିବା। ତ ହେଡ଼ଲାଇନ୍ ମଧ୍ୟ ଦେବା ପାଇଁ ଚେଷ୍ଟା କରିବେ। ତ ଚାଲନ୍ତୁ ଜାଣିବା ଏଇ ପ୍ରଶ୍ନର ଉତ୍ତର କ'ଣ ହେବ। 1930 ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ ସାବରମତୀ ଆଶ୍ରମରୁ ବାହାରି 241 ମାଇଲ ଅର୍ଥାତ୍ ପାଖାପାଖି 388 କିଲୋମିଟର ଦୂରରେ ଅବସ୍ଥିତ ଦାଣ୍ଡି ନାମକ ସ୍ଥାନକୁ ଲବଣ ଆଇନ ଭଙ୍ଗ କରିବାକୁ ଯାତ୍ରା କରିଥିଲେ। ଆମେ ଦାଣ୍ଡି ଯାତ୍ରା ବିଷୟରେ ଲେଖିବାକୁ ହେବ ନା। ତ କ'ଣ ହେଇଥିଲା ଦାଣ୍ଡି ଯାତ୍ରାରେ? 1930 ମାର୍ଚ୍ଚ 12 ତାରିଖରେ ଗାନ୍ଧିଜୀ ସାବରମତୀ ଆଶ୍ରମରୁ ବାହାରିଲେ କେଉଁଠାକୁ? ଦାଣ୍ଡି ପର୍ଯ୍ୟନ୍ତ। ସେଇଟା କେତେ ଦୂରତାରେ ଥିଲା? 241 ମାଇଲ। ଆପଣ ସଂଖ୍ୟାକୁ ଭୁଲ କରିବେନି। 241 ମାଇଲ ଦୂରରେ ଥିଲା, ଯାହାକି କିଲୋମିଟରରେ କହିବାକୁ ଗଲେ 388 କିଲୋମିଟର ହୁଏ ପାଖାପାଖି। ଏକ୍ଜାକ୍ଟ 388 ନୁହଁ, 387 ଦଶମିକ ସମଥିଙ୍ଗ, ସେଇଟା ପାଖାପାଖି 388। ନେକ୍ସଟ ପଏଣ୍ଟ ଦେଖନ୍ତୁ, ଏହି ଦାଣ୍ଡି ଯାତ୍ରାରେ ସାବରମତୀ ଆଶ୍ରମରୁ 78 ଜଣ କଂଗ୍ରେସ କର୍ମୀ ଗାନ୍ଧିଜୀଙ୍କ ସହ ଯାତ୍ରା ଆରମ୍ଭ କରିଥିଲେ। ଏହି ଯାତ୍ରା ପଥରେ ବିଭିନ୍ନ ସ୍ଥାନରେ ପୁରୁଷ, ମହିଳା ଓ ନେତା, ସାଧାରଣ ଜନତା ମଧ୍ୟ ଯୋଗ ଦେଇଥିଲେ। ସାବରମତୀ ଆଶ୍ରମରୁ ଦାଣ୍ଡି ପର୍ଯ୍ୟନ୍ତ ଏହି ଯାତ୍ରା ଐତିହାସିକ ଦାଣ୍ଡି ଯାତ୍ରା ଭାବରେ ପ୍ରସିଦ୍ଧ। 1930 ଏପ୍ରିଲ 6 ତାରିଖରେ ସକାଳେ ଗାନ୍ଧୀ ଲୁଣ ମାରିବା ଉଦ୍ଦେଶ୍ୟରେ ଦାଣ୍ଡି ସମୁଦ୍ର ଉପକୂଳରେ ମୁଠାଏ ବାଲି ଉଠାଇଲେ। ଏହାଦ୍ୱାରା ସରକାରର ପ୍ରଚଳିତ ଲବଣ ଆଇନ ଭଙ୍ଗ ହେଲା। ତ ଏହା ଥିଲା ଦାଣ୍ଡି ଯାତ୍ରା, ହେଲା। ତ ଏଇଟା ଥିଲା ଦାଣ୍ଡି ଯାତ୍ରା। ଦାଣ୍ଡି ଯାତ୍ରାରେ କ'ଣ ହେଲା, ସବୁ ବିଷୟରେ ବର୍ଣ୍ଣନା କରାଯାଇଛି। ମହାତ୍ମା ଗାନ୍ଧୀ କିପରି ଗଲେ, କେଉଁଠାରୁ ଗଲେ, କେବେ ଗଲେ, କାହିଁକି ଗଲେ, କ'ଣ କଲେ, ଏସବୁ ପ୍ରଶ୍ନର ଉତ୍ତର ଏଇ କ୍ୱେଶ୍ଚନରେ ଅଛି। ନେକ୍ସଟ ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନ, ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା ଏବଂ ଏହା କେବେ ଘୋଷଣା କରାଯାଇଥିଲା? ତ କାର୍ଯ୍ୟକ୍ରମ ଦେଖନ୍ତୁ, ପ୍ରଶ୍ନର ଉତ୍ତର, 1930 ଏପ୍ରିଲ 9 ତାରିଖରେ ଆଇନ ଅମାନ୍ୟ ଆନ୍ଦୋଳନର ଘୋଷଣା କରାଯାଇଥିଲା। ଦେଖନ୍ତୁ, କେବେ ଘୋଷଣା କରାଯାଇଥିଲା, ଏବେ ଏ ଉତ୍ତର ମିଳିଗଲା ଆମକୁ। ଏବେ କାର୍ଯ୍ୟକ୍ରମ ବିଷୟରେ ଜାଣିବା। ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟରେ ଲବଣ ଆଇନ ଭଙ୍ଗ ମୁଖ୍ୟ କାର୍ଯ୍ୟକ୍ରମ ଥିଲା। ତା ସହିତ ମଦ ଦୋକାନ, ଅଫିମ ବିକ୍ରି ସ୍ଥାନ, ବିଦେଶୀ ମଦ ଦୋକାନ, ବିଦେଶୀ ଲୁଗା ଦୋକାନ ଆଗରେ ସତ୍ୟାଗ୍ରହ କରାଯିବ, ଏହା ମଧ୍ୟ ଗୋଟେ କାର୍ଯ୍ୟକ୍ରମ ଥିଲା। ବିଦେଶୀ ଲୁଗାରେ ଅଗ୍ନି ସଂଯୋଗ କରାଯିବ, ସମସ୍ତେ ଚରଖାରେ ସୂତା କାଟିବେ ଓ ଖଦିର ପ୍ରୟୋଗ ହେବ, ଏଇଟା ମଧ୍ୟ ଗୋଟେ କାର୍ଯ୍ୟକ୍ରମ ଥିଲା। ଅସ୍ପୃଶ୍ୟତା ବର୍ଜନ କରାଯିବ, ଏଇଟା ଗୋଟେ କାର୍ଯ୍ୟକ୍ରମ ଥିଲା। ତା ସହିତ ଛାତ୍ରମାନେ ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ ତ୍ୟାଗ କରିବେ।
ସରକାରୀ କର୍ମଚାରୀ ଚାକିରିରୁ ଇସ୍ତଫା ଦେବେ ଓ ଓକିଲମାନେ ଆଇନ ବ୍ୟବସାୟ ତ୍ୟାଗ କରିବେ। ଏହିସବୁ କାର୍ଯ୍ୟକ୍ରମ ଥିଲା। ନେକ୍ସଟ ଦେଖନ୍ତୁ, ଆପଣ ଇଆଡ଼ୁ ସିଆଡ଼ୁ କିଛି ଲେଖିବେନି। ଯେଉଁଟା ପ୍ରଶ୍ନରେ ମାଗିଛି, ଯେଉଁଟା ପ୍ରଶ୍ନରେ ପଚରାଯାଇଛି, ସେଇଟାକୁ ହିଁ ଲେଖିବେ। କାରଣ ଏକ୍ଜାମରେ ମନେ ନାହିଁ ତ ଇଆଡ଼ୁ ସିଆଡ଼ୁ କିଛି ଲେଖିଦେଲେ ମାର୍କ ମିଳିବ ନାହିଁ ନା। ତ ଆପଣ ଯେଉଁଟା ପ୍ରଶ୍ନରେ ଦିଆଯାଇଛି, ପଚରାଯାଇଛି, ସେଇଟାକୁ ହିଁ ଆନ୍ସର୍ରେ ଲେଖିବେ। ନେକ୍ସଟ ଦେଖନ୍ତୁ, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସମ୍ପାଦିତ ହୋଇଥିଲା? ଏହାର ଫଳାଫଳ କ'ଣ ଥିଲା? ଚାଲନ୍ତୁ ଜାଣିବା ଗାନ୍ଧୀ ଇରୱିନ୍ ଚୁକ୍ତି କ'ଣ, କେବେ ହେଲା ଓ ଫଳାଫଳ କ'ଣ ହେଲା। ଉତ୍ତର ହେଉଛି, ଇଂରେଜ ସରକାର କଂଗ୍ରେସ ସହିତ ଏକ ବୁଝାମଣା କରିବା ପାଇଁ ବାଧ୍ୟ ହୋଇ 1931 ମସିହା ମାର୍ଚ୍ଚ 5 ତାରିଖରେ ଭାରତର ବଡ଼ଲାଟ ଲର୍ଡ଼ ଇରୱିନ୍ ଗାନ୍ଧିଜୀଙ୍କ ସହିତ ଏକ ଚୁକ୍ତି କଲେ। ଯେହେତୁ ଏଇଟା ଇରୱିନ୍ ଓ ଗାନ୍ଧୀଙ୍କ ମଧ୍ୟରେ ହେଇଥିଲା, ତାକୁ ଗାନ୍ଧୀ ଇରୱିନ୍ ଚୁକ୍ତି କୁହାଗଲା। ଏହି ଚୁକ୍ତି ଅନୁସାରେ ଇଂରେଜ ସରକାର ସମସ୍ତ ଦମନମୂଳକ ଆଇନ ପ୍ରତ୍ୟାହାର କରିଥିଲେ ଓ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିଥିଲେ। ରାଜନୈତିକ ସରକାରୀ କର୍ମଚାରୀଙ୍କ ବାଜ୍ୟାପ୍ତ ହୋଇଥିବା ସମ୍ପତ୍ତି ଫେରସ୍ତ କରି ଦିଆଯାଇଥିଲା ଏବଂ ଇସ୍ତଫା ଦେଇଥିବା କର୍ମଚାରୀମାନଙ୍କ ପ୍ରତି କୋହଳ ନୀତି ଗ୍ରହଣ କରାଗଲା। ଉପକୂଳବର୍ତ୍ତୀ ଗ୍ରାମଗୁଡ଼ିକର ଅଧିବାସୀମାନଙ୍କୁ ନିଜର ବ୍ୟବହାର ପାଇଁ ଲୁଣ ଉତ୍ପାଦନ କରିବା ଅଧିକାର ମଧ୍ୟ ଦିଆଗଲା। ଏଇଟା ଇଂରେଜ ସରକାରଙ୍କ ତରଫରୁ ହେଇଥିଲା। ଆମ ତରଫରୁ, ଅର୍ଥାତ୍ ଜାତୀୟ କଂଗ୍ରେସ ତରଫରୁ କ'ଣ ହେଇଥିଲା? ସେମାନେ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ କହିଲେ, ତା ନିଷ୍ପତ୍ତି ନେଲେ ଓ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେବା ପାଇଁ ସମ୍ମତି ପ୍ରଦାନ କଲେ। ଏଇ ଦୁଇଟି ପାଇଁ, ଏଇ ଆଇନ ଅମାନ୍ୟ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ଓ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେବା ପାଇଁ ହିଁ ଇରୱିନ୍କୁ ଏଇସବୁ ସର୍ତ୍ତ ମାନିବାକୁ ପଡ଼ିଥିଲା। ଏଇ ଯେଉଁ ସର୍ତ୍ତ ଥିଲା ନା କି ରାଜନୈତିକ ବନ୍ଦୀକୁ ମୁକ୍ତ କରାଯିବ, ଦମନମୂଳକ ନୀତି ଯେଉଁ ଥିଲା ସେଟାକୁ ବନ୍ଦ କରାଯିବ, କର୍ମଚାରୀମାନଙ୍କ ସହିତ ଯେତେ ସମ୍ପତ୍ତି ନିଆଯାଇଛି ଫେରସ୍ତ କରାଯିବ, ଏସବୁ ଲୁଣ ମାରିବା ଅଧିକାର ଦିଆଯିବ, ଏସବୁ କାହା ପାଇଁ? କେବଳ ଦୁଇଟି ଜିନିଷ, ଆଇନ ଅମାନ୍ୟ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ଓ ଗୋଲଟେବୁଲ ବୈଠକରେ କଂଗ୍ରେସକୁ ଯୋଗ ଦେବା ପାଇଁ ରେଡ଼ି କରିବା ପାଇଁ, ସମ୍ମତି ପ୍ରଦାନ କରିବା ପାଇଁ ଏଇସବୁ କରାଗଲା। ନେକ୍ସଟ ପ୍ରଶ୍ନ ହେଉଛି, ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମ୍ପର୍କରେ ବର୍ଣ୍ଣନା କର। ଏଇ ପ୍ରଶ୍ନର ଉତ୍ତରରେ ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ବିଷୟରେ ଯେତେ ବି ଅଛି ସେସବୁକୁ ଲେଖିବାକୁ ପଡ଼ିବ। ଯେପରିକି ଉତ୍ତର ହେଉଛି, 1930 ଏପ୍ରିଲ 6 ତାରିଖରେ, ଏଇଟା କେଉଁ ଦିନ? ଯେଉଁଦିନ ଦାଣ୍ଡିରେ ମହାତ୍ମା ଗାନ୍ଧୀ ଲବଣ ଆଇନ ଭଙ୍ଗ କଲେ, ସେହିଦିନ ଓଡ଼ିଶାର 21 ଜଣ ସତ୍ୟାଗ୍ରହୀ ଗୋପବନ୍ଧୁ ଚୌଧୁରୀ ଓ ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ କଟକର ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ି ଅଭିମୁଖେ ପଦଯାତ୍ରା ଆରମ୍ଭ କଲେ। ଏପ୍ରିଲ 8 ତାରିଖରେ ଚାନ୍ଦୋଳଠାରେ ଗୋପବନ୍ଧୁ ଚୌଧୁରୀଙ୍କୁ ଗିରଫ କରାଯିବାରୁ ହରିହର ଦାସ ପଦଯାତ୍ରାର ନେତୃତ୍ୱ ନେଇଥିଲେ। 1930 ଏପ୍ରିଲ 12ରେ ଇଞ୍ଚୁଡ଼ିରେ ପହଞ୍ଚିଲେ। ସମସ୍ତେ ଯେଉଁ ପଦଯାତ୍ରା କରୁଥିଲେ ସେମାନେ କେବେ ପହଞ୍ଚିଲେ? 1930 ଏପ୍ରିଲ 12ରେ। ଇତିମଧ୍ୟରେ ରମାଦେବୀ, ମାଳତୀ ଦେବୀ, କୋକିଲା ଦେବୀ, ଜାହ୍ନବୀ ଦେବୀ, ସୁଭଦ୍ରା ମହତାବ ଆଦି ନାରୀ ନେତ୍ରୀମାନେ ମଧ୍ୟ ସେଠାରେ ପହଞ୍ଚିଲେ। 1930 ଏପ୍ରିଲ 13 ତାରିଖରେ ହରିହର ଦାସ ଲବଣ ଆଇନ ଭଙ୍ଗ କଲେ। ଯେହେତୁ ସେ ଆଇନ ଅମାନ୍ୟ କରିଥିଲେ, ତାଙ୍କ ସହିତ ଆଉ 7 ଜଣ କର୍ମୀଙ୍କୁ ଗିରଫ କରାଗଲା। ଏପ୍ରିଲ 20ରେ ରମାଦେବୀ ଓ ମାଳତୀ ଦେବୀଙ୍କ ନେତୃତ୍ୱରେ ବହୁ ନାରୀ ଲବଣ ଆଇନ ଭଙ୍ଗ କଲେ ଏବଂ ଇଞ୍ଚୁଡ଼ି ହେଲା ଦ୍ୱିତୀୟ ଦାଣ୍ଡି। ଏଇଟା ଥିଲା ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ। ପ୍ରଥମେ ଥିଲେ ଗୋପବନ୍ଧୁ ଚୌଧୁରୀ ନେତୃତ୍ୱ ନେଲେ, ତାପରେ ହରିହର ଦାସ ନେତୃତ୍ୱ ନେଲେ। ଏମାନଙ୍କ ଗିରଫ ପରେ ରମାଦେବୀ ଓ ମାଳତୀ ଦେବୀ ମଧ୍ୟ ନେତୃତ୍ୱ ନେଲେ ଓ ଲବଣ ଆଇନ ଭଙ୍ଗ କଲେ। ପ୍ରଥମ ପ୍ରଶ୍ନର ଲାଷ୍ଟ କ୍ୱେଶ୍ଚନ୍ ହେଉଛି, ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଓଡ଼ିଶାର ଶ୍ରୀଜଙ୍ଗ ଗ୍ରାମରେ ସଂଘଟିତ କର ବିରୋଧୀ ଆନ୍ଦୋଳନ ସମ୍ପର୍କରେ ଆଲୋଚନା କର। ତ ଏଇ ଶ୍ରୀଜଙ୍ଗ ଜାଗାଟା ହେଇ ଇଞ୍ଚୁଡ଼ି ପାଖରେ ଅଛି। ଓଡ଼ିଶାର ଶ୍ରୀଜଙ୍ଗ ଗ୍ରାମରେ ଆଇନ ଅମାନ୍ୟ ଆନ୍ଦୋଳନ କ'ଣ ହେଇଥିଲା, ଗୋଟେ ଗୋଟେ ଦେଖନ୍ତୁ।
ଆଇନ ଅମାନ୍ୟ ଆନ୍ଦୋଳନର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା ଚୌକିଦାରୀ କରର ବିରୋଧ। ଆଉ ଏଇ ଶ୍ରୀଜଙ୍ଗ ଗ୍ରାମରେ ଚୌକିଦାରୀ କରର ବିରୋଧ ହୋଇଥିଲା। ଇଞ୍ଚୁଡ଼ି ନିକଟସ୍ଥ ଶ୍ରୀଜଙ୍ଗ ଗ୍ରାମରେ ଗୌରମୋହନ ଦାସ ଓ ବିଦ୍ୟାଧର ରଥଙ୍କ ନେତୃତ୍ୱରେ 1931 ମେ ମାସରେ ଏହାର ଆରମ୍ଭ ହେଲା। ଲୋକମାନେ ଏହି ଚୌକିଦାରୀ ଟିକସ ଦେବାକୁ ମନା କଲେ, କାହିଁକି ନା ସେମାନେ ଆଇନ ମାନ୍ୟ କରୁଥିଲେ ନା। ଚୌକିଦାର ବା ଦଫାଦାରମାନଙ୍କୁ ଇଂରେଜ ସରକାରର ଗୋଲାମୀ ନ କରିବା ପାଇଁ କୁହାଗଲା। ଏଥିରୁ ପ୍ରେରିତ ହୋଇ କେତେକ ଚୌକିଦାର ଚାକିରିରୁ ଇସ୍ତଫା ଦେଲେ। ଆନ୍ଦୋଳନ ଦମନ କରିବା ପାଇଁ ପୋଲିସ ସ୍ଥାନୀୟ ସତ୍ୟାଗ୍ରହୀମାନଙ୍କୁ ଗିରଫ କଲା। କ୍ରୋଧାନ୍ୱିତ ଗ୍ରାମବାସୀ ପୋଲିସ ବାହିନୀକୁ ଆକ୍ରମଣ କରିବାରୁ କ'ଣ ହେଲା? ପୋଲିସ ସତ୍ୟାଗ୍ରହୀମାନଙ୍କୁ ଗିରଫ କଲା ଓ ଗ୍ରାମବାସୀ କ୍ରୋଧରେ ଆସି, କ୍ରୋଧାନ୍ୱିତ ହୋଇ ଗ୍ରାମବାସୀ କ'ଣ କଲେ ନା ପୋଲିସ ଯେଉଁ ବାହିନୀ ଥିଲା ତାକୁ ଆକ୍ରମଣ କରିଦେଲେ। ସେଥିପାଇଁ ଗ୍ରାମବାସୀ ମଧ୍ୟରୁ 54 ଜଣ ବ୍ୟକ୍ତିଙ୍କୁ ଗିରଫ କରାଗଲା। ସେଠାରେ ନେତୃସ୍ଥାନୀୟ ବ୍ୟକ୍ତିଙ୍କ ସମ୍ପତ୍ତି ଲୁଟ୍ କରିବା ସହ 6000 ଟଙ୍କାର ଶାସ୍ତିମୂଳକ କରଭାର ଲଦି ଦିଆଗଲା। କାହା ଉପରେ? ସେ ଗ୍ରାମବାସୀମାନଙ୍କ ଉପରେ। ଏଇଟା ଥିଲା ଲଙ୍ଗ କ୍ୱେଶ୍ଚନ୍। ଚାଲନ୍ତୁ ଦେଖିବା ଦ୍ୱିତୀୟ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20ଟି ଶବ୍ଦରେ ଲେଖ। 2 କିମ୍ବା 3 ଧାଡ଼ି ହେବ। ଆଉ ପ୍ରଶ୍ନ ଜାଣିକି ଟିକେ ଲମ୍ବା ବି ହୁଏ, କାହିଁକି ନା ଏଇଟା ଇତିହାସ, ଇତିହାସ ଗୋଟେ ସତ୍ୟ ତଥ୍ୟ ଥାଏ ଇଥି, ତ ଟିକେ ଲମ୍ବା ବି ହୁଏ। ପ୍ରଥମ ପ୍ରଶ୍ନ, ଜାତୀୟ କଂଗ୍ରେସ କାହିଁକି ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଥିଲା? ପୂର୍ବ ଭିଡ଼ିଓରେ ସାଇମନ୍ କମିଶନ ବିରୋଧରେ ଗୋ ସାଇମନ୍, ଗୋ ବ୍ୟାକ୍ ସାଇମନ୍ର ନାରା ଲଗାଉଥିଲେ, ମୁଁ ଫଟୋ ଚିତ୍ର ମଧ୍ୟ ଦେଖାଇଥିଲି। ତ ସେଇଟା ଆପଣ ଦେଖିଥିବେ ନିଶ୍ଚୟ। ଦେଖିନାହାନ୍ତି ତ ଯାଇକି ଦେଖନ୍ତୁ। ପ୍ରଥମେ ପାଠଟି ବୁଝନ୍ତୁ, ତାପରେ ଅଭ୍ୟାସ କରିବେ। ତ ଚାଲନ୍ତୁ ଦେଖିବା ଏଇ ପ୍ରଶ୍ନର ଉତ୍ତର କ'ଣ ହେବ। 1927 ମସିହାରେ ସାର୍ ଜନ୍ ସାଇମନଙ୍କ ଅଧ୍ୟକ୍ଷତାରେ ଗଠିତ ସାଇମନ୍ କମିଶନରେ କୌଣସି ଭାରତୀୟ ସଦସ୍ୟ ନଥିବାରୁ ଭାରତୀୟମାନଙ୍କ ପ୍ରତି ଏହା ଅପମାନଜନକ ଥିଲା। କାହିଁକି ବିରୋଧ କରିଥିଲେ? କାରଣ ସେମାନଙ୍କ ଯେଉଁ କମିଟି, 7 ଜଣିଆ ଯେଉଁ କମିଟି ଥିଲା ତାଙ୍କର, ସେଥିରେ କୌଣସି ବି ଭାରତୀୟ ବ୍ୟକ୍ତି ନଥିଲେ। ତେଣୁ 1927ର ମାଡ୍ରାସ ଅଧିବେଶନରେ ଜାତୀୟ କଂଗ୍ରେସ ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଲା। ଦେଖନ୍ତୁ, ଏଇଟା କ'ଣ? ଏ ଯେଉଁ କଂଗ୍ରେସର ଅଧିବେଶନ ହୁଏ, ମସିହା ଆଉ ସ୍ଥାନ ମନେ ରଖିଥିବେ। ପରୀକ୍ଷାରେ ଲେଖିଲା ବେଳେ ମଧ୍ୟ ଯେଉଁ ସ୍ଥାନ ଥାଏ ତାକୁ ଠିକ୍ ଠିକ୍ ଲେଖିବେ। 1927ର ମାଡ୍ରାସ ଅଧିବେଶନରେ ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଠିକ୍। ନେକ୍ସଟ ଦେଖନ୍ତୁ, ଭାରତୀୟ ଜାତୀୟ କଂଗ୍ରେସର 1929 ମସିହାର ଲାହୋର ଅଧିବେଶନ କାହିଁକି ଗୁରୁତ୍ୱପୂର୍ଣ୍ଣ? ଉତ୍ତର ଜାଣନ୍ତୁ। ଚଲ, 1929ରେ ଲାହୋରରେ ଜବାହରଲାଲ ନେହେରୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜାତୀୟ କଂଗ୍ରେସ ଅଧିବେଶନର ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ କରିଥିଲା। କ'ଣ କରିଥିଲା? ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦନ କରିଥିଲା। କାହା ନେତୃତ୍ୱରେ? ଜବାହରଲାଲ ନେହେରୁ। ଏଇଟା ବି ଇମ୍ପୋର୍ଟାଣ୍ଟ। ସେଠାରେ ସେ ଘୋଷଣା କଲେ ଯେ ପୂର୍ଣ୍ଣ ସ୍ୱରାଜ ଭାରତର ଲକ୍ଷ୍ୟ ଅଟେ ଏବଂ ଆଇନ ଅମାନ୍ୟ ଆନ୍ଦୋଳନକୁ ଆରମ୍ଭ କରିବା ପାଇଁ ପ୍ରସ୍ତାବ ଗୃହୀତ କରାଗଲା। କେଉଁଠାରେ? ଲାହୋର ଅଧିବେଶନରେ। ସେଥିପାଇଁ ଲାହୋର ଅଧିବେଶନ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଆମେ ପ୍ରଥମ ଥର ପାଇଁ ପୂର୍ଣ୍ଣ ସ୍ୱରାଜ ଦାବି କଥା ଉଠାଇଥିଲା ଗୋଟେ ଅଧିବେଶନରେ। ନେକ୍ସଟ ଦେଖନ୍ତୁ, ଗାନ୍ଧିଜୀ କାହିଁକି ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଲେ? ଗାନ୍ଧିଜୀ 11 ଦଫା, ଏଇଟା 11 ନା, 11 ଦଫା ସମ୍ମିଳିତ ଶାସନ ସଂସ୍କାରର ଚିଠା ପ୍ରସ୍ତୁତ କରି ଇଂରେଜ ସରକାର ଆଗରେ ଉପସ୍ଥାପନ କଲେ। ସେଟା ତାଙ୍କ ଆମ ଗାନ୍ଧିଜୀଙ୍କ ତରଫରୁ ଦାବି ଥିଲା। କେତେଟା ଦାବି? ବ୍ରିଟିଶ ସରକାର ସମସ୍ତ ପ୍ରସ୍ତାବ ଗ୍ରହଣ ନ କଲେ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ ବୋଲି ଗାନ୍ଧିଜୀ ବଡ଼ଲାଟ ଲର୍ଡ଼ ଇରୱିନଙ୍କୁ ଜଣାଇଲେ। କିନ୍ତୁ ପ୍ରସ୍ତାବ ଗ୍ରହଣ ଯେଉଁ ଇରୱିନ୍ ଥିଲେ, ସେ ପ୍ରସ୍ତାବକୁ ଗ୍ରହଣ କଲେ ନାହିଁ। ତେଣୁ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କଲେ, ତାର ଡାକରା ଦେଲେ। ନେକ୍ସଟ ଦେଖନ୍ତୁ, ବ୍ରିଟିଶ ସରକାର କେବେ ଓ କାହିଁକି ପ୍ରଥମ ଗୋଲ ଟେବୁଲ ବୈଠକ ଡକାଇଥିଲା? ଯେତେବେଳେ ଆଇନ ଅମାନ୍ୟ ଆନ୍ଦୋଳନ ଚାଲୁଥିଲା, ସେଇ ସମୟର ଘଟଣା ଏଇଟା।
ଶକ୍ତି ପ୍ରୟୋଗ ଦ୍ୱାରା ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ଅସମ୍ଭବ ବୋଲି ବଡ଼ଲାଟ ହୃଦବୋଧ କଲେ। ବଡ଼ଲାଟ ଜାଣିପାରିଲେ, କିଏ ଥିଲେ? ଇରୱିନ୍। ସେ ଜାଣିପାରିଲେ ଯେ ଶକ୍ତି ପ୍ରୟୋଗ କରି କରି, ଅର୍ଥାତ୍ ଦମନମୂଳକ ନୀତି ପ୍ରୟୋଗ କରି କରି ଆଇନ ଅମାନ୍ୟ ଆନ୍ଦୋଳନକୁ ବନ୍ଦ କରିହେବ ନାହିଁ, କାହିଁକି ନା ସେଟା ସର୍ବ ଦେଶବ୍ୟାପୀ ଥିଲା ସେଟା, ଆଉ ସମସ୍ତଙ୍କ ମନରେ ଆନ୍ଦୋଳନ ପ୍ରତି, ମହାତ୍ମା ଗାନ୍ଧୀଙ୍କ ପ୍ରତି ଭାରି ବିଶ୍ୱାସ ଥିଲା। ତ ଆନ୍ଦୋଳନକୁ ଦମନ କରିବା ଏତେ ସହଜ ହେଲା ନାହିଁ ଇଂରେଜମାନଙ୍କ ପକ୍ଷରେ। ଠିକ୍। ନେକ୍ସଟ ଦେଖନ୍ତୁ, ଭାରତର ସମସ୍ୟା ଉପରେ ଆଲୋଚନା କରିବା ପାଇଁ ବ୍ରିଟିଶ ସରକାର 1930 ମସିହାରେ ପ୍ରଥମ ଗୋଲଟେବୁଲ ବୈଠକ ଡକାଇଥିଲା। ନେକ୍ସଟ ଦେଖନ୍ତୁ, ଦ୍ୱିତୀୟ ଗୋଲଟେବୁଲ ବୈଠକରେ ମହାତ୍ମା ଗାନ୍ଧୀ କାହିଁକି ଅସନ୍ତୋଷ ପ୍ରକାଶ କଲେ? ଯେଉଁ ପ୍ରଥମ ଗୋଲଟେବୁଲ ବୈଠକ ଥିଲା, ସେଥିରେ ତ କୌଣସି କଂଗ୍ରେସ କର୍ମଚାରୀ କିମ୍ବା ମହାତ୍ମା ଗାନ୍ଧୀ ଯୋଗ ଦେଇ ନଥିଲେ। କିନ୍ତୁ ଦ୍ୱିତୀୟ ଗୋଲଟେବୁଲ ବୈଠକରେ କଂଗ୍ରେସ ତରଫରୁ ଗୋଟିଏ ମାତ୍ର ପ୍ରତିନିଧି, ଯିଏକି ମହାତ୍ମା ଗାନ୍ଧୀ, ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେଇଥିଲେ। କିନ୍ତୁ ସେଠାରେ ମହାତ୍ମା ଗାନ୍ଧୀ ଅସନ୍ତୋଷ ହୋଇଥିଲେ। ସେ ଯେଉଁ ମିଟିଂ ଥିଲା, ଯେଉଁ ବୈଠକ ଥିଲା, ସେଥିରେ ମହାତ୍ମା ଗାନ୍ଧୀ ସନ୍ତୁଷ୍ଟ ହୋଇନଥିଲେ। କାହିଁକି? କାରଣ କ୍ୱେଶ୍ଚନରେ ପଚରାଯାଇଛି। ଚାଲନ୍ତୁ ଉତ୍ତର ଜାଣିବା। ଦ୍ୱିତୀୟ ଗୋଲଟେବୁଲ ବୈଠକରେ ମହାତ୍ମା ଗାନ୍ଧୀ ଅସନ୍ତୋଷ ପ୍ରକାଶ କଲେ କାରଣ ସେଠାରେ ଭାରତର ଏକତାକୁ ଭଙ୍ଗ କରିବା ପାଇଁ ହିନ୍ଦୁ, ମୁସଲମାନ, ହରିଜନମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରାଗଲା। ତା ସହିତ ୱିନଷ୍ଟନ୍ ଚର୍ଚିଲ ମହାତ୍ମା ଗାନ୍ଧୀକୁ ଅର୍ଦ୍ଧନଗ୍ନ ଫକୀର ବୋଲି କହିଲେ ଓ ପଞ୍ଚମ ଜର୍ଜ ଭାରତକୁ ମେସିନ୍ ଗନ୍ ଓ ବୋମାରେ ଉଡ଼ାଇ ଦେବେ ବୋଲି ଧମକି ଦେଲେ। ଏଇସବୁ ଘଟଣା ଦ୍ୱାରା ମହାତ୍ମା ଗାନ୍ଧୀ ଜାଣିପାରିଲେ ଯେ ଏମାନଙ୍କ ଆଉ କିଛି ହେବ ନାହିଁ, ପୂର୍ଣ୍ଣ ଆମକୁ ଆଇନ ଅମାନ୍ୟ ଆନ୍ଦୋଳନ ପୁଣି ଥରେ ଆରମ୍ଭ କରିବାକୁ ପଡ଼ିବ। ଏସବୁ କାରଣରୁ ସେ ଅସନ୍ତୋଷ ଥିଲେ। ନେକ୍ସଟ ଦେଖନ୍ତୁ, ଗାନ୍ଧିଜୀ କାହିଁକି ସ୍ଥଗିତ ଥିବା ଆଇନ ଅମାନ୍ୟ ଆନ୍ଦୋଳନର ପୁନରାରମ୍ଭ କଲେ? ଉତ୍ତର ଜାଣିବା ଚାଲନ୍ତୁ। 1931 ଏପ୍ରିଲରେ ୱିଲିଂଡନ୍ ଭାରତର ଭାଇସରୟ ହୋଇ ଆସିଥିଲେ, ଯିଏ ଗାନ୍ଧୀ ଇରୱିନ୍ ଚୁକ୍ତିକୁ ଉପେକ୍ଷା କରି ଭାରତୀୟଙ୍କ ପ୍ରତି ଦମନମୂଳକ ନୀତି ଗ୍ରହଣ କଲେ। ଯେଉଁ ଗାନ୍ଧୀ ଓ ଇରୱିନ୍ଙ୍କ ମଧ୍ୟରେ ନୀତି ଚୁକ୍ତି ହେଇଥିଲା ନା କି କୌଣସି ପ୍ରକାରର ରାଜନୈତିକ ଯେଉଁ କୌଣସି ପ୍ରକାରର ଦମନମୂଳକ ନୀତି ପ୍ରୟୋଗ କରାଯିବ ନାହିଁ, ତା ସହିତ ଯେଉଁ ରାଜନୈତିକ ବନ୍ଦୀ ଅଛନ୍ତି ତାଙ୍କୁ ମୁକ୍ତ କରାଯିବ, ଲବଣ ଯେଉଁ ଉପକୂଳବର୍ତ୍ତୀ ଗ୍ରାମବାସୀମାନେ ଅଛନ୍ତି ତାଙ୍କୁ ଲବଣ ମାରିବା ପାଇଁ ଅଧିକାର ଦିଆଯିବ, ଏସବୁ ନୀତି ଥିଲା ନା। ତ ସେ ମଧ୍ୟରୁ କିଛିଟା ନୀତିକୁ ଏଇ ଯେ ନ୍ୟୁ ଭାଇସରୟ ହେଇକି ଆସିଲେ ୱିଲିଂଡନ୍, ସେ ଏଇଟାକୁ ମାନିଲେ ନାହିଁ। ଯେଉଁ ଗାନ୍ଧୀ ଇରୱିନ୍ ଚୁକ୍ତି ଥିଲା। ଦମନମୂଳକ ନୀତି ପ୍ରତ୍ୟାହାର ନ କରିବାରୁ ଓ କଂଗ୍ରେସକୁ ଆନ୍ଦୋଳନ ପାଇଁ ଅନୁମତି ନ ଦେବାରୁ ଗାନ୍ଧିଜୀ ସ୍ଥଗିତ ଥିବା ଆଇନ ଅମାନ୍ୟ ଆନ୍ଦୋଳନର ପୁନରାରମ୍ଭ କଲେ। କାହିଁକି ନା ସେମାନେ ସେ ଗାନ୍ଧିଜୀ କହିଲେ କି ଏସବୁ ନୀତି, ଦମନମୂଳକ ନୀତି ବନ୍ଦ କର, କିନ୍ତୁ ୱିଲିଂଡନ୍ ମାନିଲେ ନାହିଁ। ସେଥିପାଇଁ ସେ ପୁଣି ଥରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କଲେ। ନେକ୍ସଟ ପ୍ରଶ୍ନ ଦେଖନ୍ତୁ, 1933 ମେ ମାସରେ ଗାନ୍ଧିଜୀ କାହିଁକି 21 ଦିନିଆ ଅନଶନ ଘୋଷଣା କଲେ? ଏହାର ଗୋଟେ ଛୋଟିଆ ଆନ୍ସର୍ ଅଛି। କାହିଁକି ନା ସେ ହରିଜନ ସମସ୍ୟା ଉପରେ ଧ୍ୟାନ ଦେବା ପାଇଁ ଏବଂ ନିଜର ସହଯୋଗୀମାନଙ୍କ ମନର ଶୁଦ୍ଧିକରଣ ପାଇଁ 1933 ମେ ମାସରେ ଗାନ୍ଧିଜୀ 21 ଦିନିଆ ଅନଶନ ଘୋଷଣା କଲେ। ନେକ୍ସଟ ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟ ଆଇନ ଅମାନ୍ୟ ଆନ୍ଦୋଳନ କେବେ ସ୍ଥଗିତ ରଖାଗଲା ଓ କେବେ ପ୍ରତ୍ୟାହୃତ କରାଗଲା? ଦ୍ୱିତୀୟ ପର୍ଯ୍ୟାୟ ଆଇନ ଅମାନ୍ୟ ଆନ୍ଦୋଳନ 1933 ମେ ମାସରେ ସ୍ଥଗିତ ରଖାଗଲା ଓ 1934 ଏପ୍ରିଲରେ ପ୍ରତ୍ୟାହୃତ କରାଗଲା। ନେକ୍ସଟ ପ୍ରଶ୍ନ ଦେଖନ୍ତୁ, କୁଜଙ୍ଗଠାରେ, ଓଡ଼ିଶାର କୁଜଙ୍ଗଠାରେ ହେଇଥିଲା ନା, ଇଞ୍ଚୁଡ଼ିର ନିକଟସ୍ଥ ଗୋଟେ ଜାଗା କୁଜଙ୍ଗ ଗ୍ରାମ, ସେଠାରେ ସତ୍ୟାଗ୍ରହ ହେଇଥିଲା। ସେଠାରେ କେଉଁମାନେ ନେତୃତ୍ୱ ନେଇଥିଲେ? ଆମେ ଡାଇରେକ୍ଟ ଉତ୍ତର ଲେଖିବା। କୁଜଙ୍ଗଠାରେ ସତ୍ୟାଗ୍ରହରେ ରମାଦେବୀ, ମାଳତୀ ଦେବୀ, ନାରାୟଣ ବୀରବର ସାମନ୍ତ ଆଦି ନେତୃତ୍ୱ ନେଇଥିଲେ ଓ ଏହି ସତ୍ୟାଗ୍ରହରେ କୁଜଙ୍ଗର ରାଣୀ ଭାଗ୍ୟବତୀ ପାଟମହାଦେଈ ମଧ୍ୟ ଯୋଗ ଦେଇଥିଲେ। ନେକ୍ସଟ ଦେଖନ୍ତୁ, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନରେ ବାନର ସେନାର ଭୂମିକା କ'ଣ ଥିଲା? ବାନର ସେନା ଥିଲେ ନା, ଆଉ ଗୋଟେ ମହିଳା ଦଳ ମଧ୍ୟ ଥିଲେ। ତ ବାନର ସେନାର ଭୂମିକା କ'ଣ ଥିଲା? ବାନର ସେନାରେ କିଏ ଥିଲେ? ଯେଉଁ ଛୋଟ ଛୋଟ ପିଲାମାନେ। ଚାଲନ୍ତୁ ଦେଖିବା ତାଙ୍କର ଭୂମିକା କ'ଣ ଥିଲା। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନରେ ବାନର ସେନାର ମୁଖ୍ୟ ଭୂମିକା ଥିଲା। ସେମାନେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା, ଏଇଟା ମୁଖ୍ୟ ନ ଲେଖିକି ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଲେଖିପାରିବେ। ଏଥିରେ 16 ବର୍ଷରୁ କମ୍ ବୟସ୍କ ପିଲାମାନେ ଲୁଗା ଦୋକାନ, ମଦ ଦୋକାନ ଆଗରେ ଧାରଣା ଦେଉଥିଲେ ଓ ପ୍ରଚାର ପତ୍ର ବାଣ୍ଟିବାରେ ସାହାଯ୍ୟ କରୁଥିଲେ। ଏଇଟା ତାଙ୍କର ଭୂମିକା ଥିଲା ଆଇନ ଅମାନ୍ୟ ଆନ୍ଦୋଳନରେ। ଏବେ ଦେଖନ୍ତୁ ତୃତୀୟ ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ଏଇଟା short question, 1 mark question. ପ୍ରଥମ ପ୍ରଶ୍ନ, ସାଇମନ୍ କମିଶନ କାହିଁକି ଭାରତ ଆସିଥିଲେ? ଉତ୍ତର ହେଉଛି 1919 ଭାରତ ଶାସନ ଆଇନର ଅନୁଧ୍ୟାନ ପାଇଁ 1927ରେ ସାଇମନ୍ କମିଶନ ଭାରତ ଆସିଥିଲେ। ନେକ୍ସଟ, ସାଇମନ୍ କମିଶନ କେଉଁ ଦିନ ଭାରତରେ ପହଞ୍ଚିଲେ? ସାଇମନ୍ କମିଶନ 1928 ଫେବୃଆରୀ 3 ତାରିଖରେ ଭାରତ ପହଞ୍ଚିଲେ। 1929 ମସିହାର କେଉଁ ତାରିଖରେ ଲାହୋରଠାରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା? 1929 ମସିହାର ଡିସେମ୍ବର 31 ତାରିଖରେ ଲାହୋରଠାରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରାଯାଇଥିଲା। ଘ ନମ୍ବର ପ୍ରଶ୍ନ ହେଉଛି, କେଉଁଠାରେ ଜନତା ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ? ଉତ୍ତର ହେଉଛି ମହାରାଷ୍ଟ୍ରରେ ଜନତା ଜଙ୍ଗଲ ଆଇନ ଅମାନ୍ୟ କରିଥିଲେ। ଖୁଦାଇ ଖିଦମତଗାରର ପ୍ରତିଷ୍ଠାତା କିଏ? ଖୁଦାଇ ଖିଦମତଗାରର ପ୍ରତିଷ୍ଠାତା ଖାନ ଅବଦୁଲ ଗଫର ଖାନ, ଯାହାକୁ ଦ୍ୱିତୀୟ ଗାନ୍ଧୀ ମଧ୍ୟ କୁହାଯାଏ। 6 ନମ୍ବର ପ୍ରଶ୍ନ ହେଉଛି, ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେଠାରୁ କେବେ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା? ଉତ୍ତର ହେଉଛି ଦ୍ୱିତୀୟ ଗୋଲଟେବୁଲ ବୈଠକ 1931 ସେପ୍ଟେମ୍ବର 7ରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। କୁଜଙ୍ଗଠାରେ କେବେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା? କେବେ ହେଇଥିଲା? କୁଜଙ୍ଗଠାରେ 1930 ମେ 8 ତାରିଖରୁ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଜ ନମ୍ବର ପ୍ରଶ୍ନ ହେଉଛି, କିଏ ପୁରୀ ଜିଲ୍ଲାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ଉତ୍ତର ହେଉଛି ପଣ୍ଡିତ ନୀଳକଣ୍ଠ ଦାସ ଓ ଜଗନ୍ନାଥ ରଥ ପୁରୀ ଜିଲ୍ଲାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। ଝ ନମ୍ବର ପ୍ରଶ୍ନ ହେଉଛି, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ବିଦେଶୀ ମଦ ଦୋକାନ ଆଗରେ ବିକ୍ଷୋଭ କରି କେଉଁ ଦୁଇ ଜଣ ନାରୀ ନେତ୍ରୀ ବେତ୍ରାଘାତର ଶିକାର ହୋଇଥିଲେ? ଉତ୍ତର ହେଉଛି ଓଡ଼ିଶାର, ସବୁବେଳେ ଉତ୍ତର ପୂର୍ଣ୍ଣ ବାକ୍ୟରେ ହିଁ ଲେଖିବେ। ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ବିଦେଶୀ ମଦ ଦୋକାନ ଆଗରେ ବିକ୍ଷୋଭ କରି ରମାଦେବୀ ଓ ସାରଳା ଦେବୀ ବେତ୍ରାଘାତର ଶିକାର ହୋଇଥିଲେ। ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ଉଦ୍ଦେଶ୍ୟରେ ଓଡ଼ିଶାର କେଉଁ ସମ୍ବାଦପତ୍ର ଗୁଡ଼ିକ ଉପରେ କଟକଣା ଜାରି କରାଯାଇଥିଲା? ଏହାର ଉତ୍ତର ହେଉଛି ଆଇନ ଅମାନ୍ୟ ଆନ୍ଦୋଳନକୁ ଦମନ କରିବା ଉଦ୍ଦେଶ୍ୟରେ ଓଡ଼ିଶାର ସମାଜ, ପ୍ରଜାତନ୍ତ୍ର, ଆଶା ଆଦି ସମ୍ବାଦପତ୍ର ଗୁଡ଼ିକ ଉପରେ କଟକଣା ଜାରି କରାଯାଇଥିଲା। ଆଜିର ଶେଷ ପ୍ରଶ୍ନ ହେଉଛି କ୍ୱେଶ୍ଚନ୍ ନମ୍ବର 4, ଯାହାକି ହେଉଛି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍। ଚାରିଟି ଅପସନ୍ ଅଛି, ସେ ଭିତରୁ ଗୋଟେ ବାଛିବାକୁ ହେବ। ତ ଚାଲନ୍ତୁ ଦେଖିବା। ପ୍ରଥମ ପ୍ରଶ୍ନ, ସାଇମନ୍ କମିଶନ ଭାରତର କେଉଁ ସହରରେ ପହଞ୍ଚିଲା? ଅପସନ୍ ହେଉଛି ଦିଲ୍ଲୀ, ଲାହୋର, ମୁମ୍ବାଇ ଓ କୋଲକାତା। ତ ଏହାର ଉତ୍ତର ହେଉଛି ମୁମ୍ବାଇ। ମୁମ୍ବାଇରେ ଆସିକି ପହଞ୍ଚିଲା, ଯେଉଁଠାରେ ଆମେ ଯେଉଁ ଆନ୍ଦୋଳନକାରୀ ମାନେ ଥିଲେ, ସେମାନେ ଗୋ ବ୍ୟାକ୍ ସାଇମନ୍ ନାଁରେ କଲା ପତାକା ଦେଖାଇଥିଲେ। ଖ ନମ୍ବର ପ୍ରଶ୍ନ ହେଉଛି, ଲକ୍ଷ୍ନୌଠାରେ ସାଇମନ୍ କମିଶନ ବିରୋଧୀ ଶୋଭାଯାତ୍ରୀଙ୍କ ମଧ୍ୟରୁ କିଏ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ? ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ଲାଲା ଲାଜପତ ରାୟ, ଗୋବିନ୍ଦ ବଲ୍ଲଭ ପନ୍ତ। ତ ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତର ହେଉଛି ଲାଲା ଲାଜପତ ରାୟ, ଯାହାକୁ ପଞ୍ଜାବ କେଶରୀ ମଧ୍ୟ କୁହାଯାଏ। ନେକ୍ସଟ ହେଉଛି, ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? ଅପସନ୍ସ ଦେଖନ୍ତୁ, ଲର୍ଡ଼ ଇରୱିନ୍, ରାମସେ ମ୍ୟାକଡୋନାଲ୍ଡ, ୱିନଷ୍ଟନ୍ ଚର୍ଚିଲ୍, ପଞ୍ଚମ ଜର୍ଜ। ଏହାର ସଠିକ୍ ଉତ୍ତର ହେଉଛି option B double A, Ramsay MacDonald. Next ଦେଖନ୍ତୁ ଘ ନମ୍ବର ପ୍ରଶ୍ନ, ଦଳିତ ଶ୍ରେଣୀ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀର ଘୋଷଣା ପ୍ରତ୍ୟାହାର ଦାବିରେ ଗାନ୍ଧିଜୀ କେବେଠାରୁ ଅନଶନରେ ବସିଲେ? Options 1931 September 7, 1931 December 28, 1932 September 20, 1935 August 1। ଏହାର ସଠିକ୍ ଉତ୍ତର ହେଉଛି 1932 ସେପ୍ଟେମ୍ବର 20। ଆଜିର 4 ନମ୍ବରର ଶେଷ ପ୍ରଶ୍ନ, କେଉଁଠାରେ ଅନୁଷ୍ଠିତ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ସଭାରେ ଗୋପବନ୍ଧୁ ଚୌଧୁରୀଙ୍କୁ ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ଦିଆଗଲା? ଅପସନ୍ସ ହେଉଛି କଟକ, ପୁରୀ, ବାଲେଶ୍ୱର, କାକଟପୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ବାଲେଶ୍ୱର। ତ ଏଇଟା ଥିଲା ତୃତୀୟ ପାଠ ଆଇନ ଅମାନ୍ୟ ଆନ୍ଦୋଳନ ଓ ଏହାର ଓଡ଼ିଶାରେ ଏହାର ଭୂମିକାର ସମସ୍ତ ପ୍ରଶ୍ନର ଉତ୍ତର। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଓ ନୋଟିଫିକେସନ୍ ଯେଉଁ ଅଲ୍ ନୋଟିଫିକେସନ୍ ବେଲ୍ ଅଛି ତାକୁ ପ୍ରେସ୍ କରିକି ରଖନ୍ତୁ। ତା ଦ୍ୱାରା କ'ଣ ହେବ, ଯେଉଁ ବି ନେକ୍ସଟ ଚତୁର୍ଥ ପାଠ ଏବେ ଆରମ୍ଭ ହେବ ତ ଚତୁର୍ଥ ପାଠର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।